ନବୀନ ବାବୁ ଜିନ୍ଦାବାଦ।
ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାରଳାଖେମୁଣ୍ଡି ସହରର କଲେଜ ଛକଠାରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଏଠାରୁ ବାହାରି ସହର ପରିକ୍ରମା କରି ଲୋକଙ୍କ ସହ ଭେଟିଛନ୍ତି। ଏଥିରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବର ତିରୁପତି ରାଓ, ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଯୁବନେତା ରୂପେଶ ପାଣିଗ୍ରାହୀ, ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଲୋକପ୍ରତିନିଧି ତଥା ଶତାଧିକ କର୍ମୀ ଓ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟ ସରକାର ବହୁ ଜନହିତକର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ଉପସ୍ଥାପନା କରିଛନ୍ତି ବିଜେଡି ନେତୃବୃନ୍ଦ। ବିଜେଡି ସବୁ ସମୟରେ ଲୋକଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କୁ ଭୋଟ ମାଗି ଆସୁଛି। ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପଗୁଡ଼ିକୁ ପ୍ରସଙ୍ଗ କରିବ ଜିଲ୍ଲା ବିଜୁ ଜନତା ଦଳ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ।
ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ପଦଯାତ୍ରା ଆଜିଠାରୁ। ଆଉ କ'ଣ କହିବେ, ମୁଖ୍ୟ କରି ଚଳିତ ବର୍ଷ ଜନସାଧାରଣଙ୍କ ପାଖକୁ କ'ଣ କହି ପହଞ୍ଚିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବହୁ କର୍ମୀ, ବହୁ ନେତା, PRI ମେମ୍ବରଠୁ ଆରମ୍ଭ କରି ବରିଷ୍ଠ କନିଷ୍ଠ ଦଳୀୟ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ସରକାରର ମୂଳ ଲକ୍ଷ୍ୟ ହେଲା ପବିତ୍ର ଗାନ୍ଧୀ ଜୟନ୍ତୀରେ ଯେଉଁ ଆମର ସାରା ଓଡ଼ିଶାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କିଭଳି ଭାବେ ଆଗକୁ ନେଇଛନ୍ତି, କ'ଣ କ'ଣ ଯୋଜନା କରିଛନ୍ତି, ସେଇ ଯୋଜନା ଉପରେ ଆଜି ଘରେ ଘରେ ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଘରେ ଘରେ ଏଇଟା ପହଞ୍ଚିବାର ଆମର କାର୍ଯ୍ୟକ୍ରମ ରହିଛି।